ବର୍ତ୍ତମାନ ଡ୍ୟାମ୍ରେ କିଏ କେତେ ସମୟ ପାଣିରେ ବୁଡ଼ି ପାରୁଛି, ତାର ଗୋଟେ କମ୍ପିଟିସନ୍ ହେଉଛି। ଆଉ ପୁରା ଗୋଟେ ସୁଉଚ୍ଚ ପାହାଡ଼ ଅଛି, ସେଇ ପାହାଡ଼ ଉପରକୁ ଯାଇକି ଆମର ଟିମ୍ ମେମ୍ବର ସବୁ ଯାଇକି ଆମେ ଫ୍ଲାଗ ହୋଷ୍ଟିଂ କରିବୁ। ପାହାଡ଼ ଉପରେ ଆମେ ଛେନାପୋଡ଼ ଖାଇବୁ। ଆଉ ପୁରା ଅବସ୍ଥା ଖରାପ, ପାଣି ବି ଦରକାର ହେଲାଣି, ବଟ୍ ଆମ ପାଖରେ ମାତ୍ର 500 mlର ଗୋଟେ ପାଣି ବୋତଲ ଅଛି। ଆମେ ନମସ୍କାର। ସ୍ୱାଧୀନତା ଦିବସର ଏହି ପବିତ୍ର ମୁହୂର୍ତ୍ତରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଜି ସମଗ୍ର ଭାରତବର୍ଷ 77ତମ ସ୍ୱାଧୀନତା ଦିବସ ପାଳନ କରୁଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଅଗଷ୍ଟ 15ରେ ଦେଶର ତ୍ରିରଙ୍ଗାର ରଙ୍ଗରେ ରଙ୍ଗୀନ ହେବ। 1947 ମସିହା ଅଗଷ୍ଟ 15 ଭାରତ ଇତିହାସର ଏକ ଗୁରୁତ୍ୱପୂର୍ଣ୍ଣ ମାଇଲ ଖୁଣ୍ଟ ରୂପେ ଚିରସ୍ମରଣୀୟ ଏବଂ ଏ ବର୍ଷର ଥିମ୍ ହେଉଛି ନେସନ୍ ଫାଷ୍ଟ, ଅଲୱେଜ୍ ଫାଷ୍ଟ। ବର୍ତ୍ତମାନ ସମୟ ହେଉଛି ସକାଳ 7:20 ଏବଂ ଆମର 7:30ରେ ଫ୍ଲାଗ ହୋଷ୍ଟିଂ ଅଛି। ତ ଆମେ ଯାଇକି ଫ୍ଲାଗ ହୋଷ୍ଟିଂ କରିବା ଏବଂ ଆପଣ ଏ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆପଣ ଭିଡ଼ିଓ ଦେଖିଲେ ବହୁତ ସାରା ଜିନିଷ ଏନ୍ଜୟ କରିବେ ଏବଂ ବହୁତ ସାରା ଜିନିଷ ଜାଣିବାକୁ ପାଇବେ। ତ ଟୋଟାଲି ସ୍କିପ୍ କରିବେନି ଏବଂ ଆପଣ ଆମ ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ବ୍ଲଗ୍କୁ ଷ୍ଟାର୍ଟ କରିଦେବା। Let's start. ନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଚଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ ହେ ଜୟ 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 ହେ। ଭାରତ ମାତା କି
ସ୍ୱାଧୀନତା ଦିବସ ସ୍ୱାଧୀନତା ଦିବସ ସ୍ୱାଧୀନତା ଦିବସ ମହାତ୍ମା ଗାନ୍ଧୀ କି ମହାତ୍ମା ଗାନ୍ଧୀ କି ଜୟ।
ପାଳନ କରନ୍ତୁ। ପାଳନ କରନ୍ତୁ। ପାଳନ କରନ୍ତୁ। ଜୟ।
ଭାରତ ମାତା କି ଜୟ। ଭାରତ ମାତା କି ଜୟ। ବନ୍ଦେ ବନ୍ଦେ ବନ୍ଦେ।
ମାତରମ୍। ମାନେ ତେଲକୋଇ ଫୋର୍ଟକୁ ଟିକେ ବୁଲିକି ଦେଖୁଛନ୍ତି।
ହେଲା, ଦେଖିଲ? ଏଇଟା କାଠଗଡ଼ା। ଏଠି ଗୋଟେ ଏ ଯୋଉ ଯୋଶୀ ରହିବେ, ଏଇଠି ଗୋଟେ ତାଙ୍କର ଇଏ ରହିବ।
ଆଉ ଆସ ଦେଖ।
ପାହାଡ଼ ଉପରେ ଆଜି ଫ୍ଲାଗ ହୋଷ୍ଟିଂ ହେବ ଆଉ ସେଥିପାଇଁ ସମସ୍ତେ ପୁରା ଏନର୍ଜେଟିକ୍ ଅଛନ୍ତି। ଆଉ ଦେଖନ୍ତୁ, ଆମର ଗ୍ୟାଙ୍ଗଟା ଦେଖନ୍ତୁ, ପୁରା ପୁରା ଦମଦାର ଅଛନ୍ତି ସମସ୍ତେ। ଚାଲନ୍ତୁ, Let's start. ପିଲାମାନେ, ଜଷ୍ଟ ଆମେ ଡ୍ୟାମ୍ ହୁଡ଼ା ତଳେ ବାଇକ୍ ରଖିଥିଲୁ ଆଉ ଆହୁରି ଆମ ଗ୍ୟାଙ୍ଗର 5-6 ଜଣ ଆସିନାହାନ୍ତି। କିଛି ସଦସ୍ୟ ପହଞ୍ଚିଗଲେ।
क्या ଆଣିଲୁନି?
ଦେଖନ୍ତୁ, ଆମର ସମସ୍ତ ଟିମ୍ ମେମ୍ବର ସବୁ ଚାଲିଲେଣି ପାହାଡ଼ ଉପରକୁ ଫ୍ଲାଗ ହୋଷ୍ଟିଂ କରିବା ପାଇଁ। ପୁରା ତୟାର ଅଛୁ। ଆଉ ଆପଣ ଯେଉଁ ଦେଖୁଛନ୍ତି ଏଇ ପାହାଡ଼, ପାହାଡ଼ ପାଖାପାଖି 200 ଫୁଟର ଉଚ୍ଚା ହେବ। ଦେଖନ୍ତୁ, ଏଇଟା ହେଉଛି ଡ୍ୟାମ୍। ଆଉ ଏଇ ଡ୍ୟାମ୍କୁ ଲାଗି ଦେଖନ୍ତୁ, ପୁରା ଗୋଟେ ସୁଉଚ୍ଚ ପାହାଡ଼ ଅଛି। ସେଇ ପାହାଡ଼ ଉପରକୁ ଯାଇକି ଆମର ଟିମ୍ ମେମ୍ବର ସବୁ ଯାଇକି ଆମେ ଫ୍ଲାଗ ହୋଷ୍ଟିଂ କରିବୁ। ଚାଲନ୍ତୁ।
ବୋଲି ଭାବୁଥିଲୁ ଆଉ ଯିବୁନି।
ନାଇଁ, ବୁଲି ଭାବୁଥିଲୁ ନାଇଁ, ତତେ ବି ଆମେ ନେଇକି ଯିବୁ। ଚାଲନ୍ତୁ।
ଜର୍ଣ୍ଣି ଷ୍ଟାର୍ଟ କରିବା।
ଜର୍ଣ୍ଣି ଷ୍ଟାର୍ଟ କରିବା। ଆଉ କିଛି ପିଲା ବହୁତ ଏନର୍ଜେଟିକ୍ ଅଛନ୍ତି, ଆଉ କିଛି ପିଲା ପୁରା ଡିମୋଟିଭେଟ୍ ହେଇଯାଇଛନ୍ତି, ଆମେ ଯାଇପାରିବୁନି ପାହାଡ଼କୁ ଚଢ଼ିକି। ବଟ୍ ସମସ୍ତେ ଆମେ ତୟାର ଅଛୁ, ପୁରା ଫୁଲ୍ଲି ଏନର୍ଜେଟିକ୍ ଅଛୁ। ଚାଲନ୍ତୁ, ଚାଲନ୍ତୁ। ଦେଖନ୍ତୁ, ସମସ୍ତେ ଜଙ୍ଗଲକୁ, ପୁରା ଘଞ୍ଚ ଜଙ୍ଗଲକୁ ଚଢ଼ିଗଲାଣି। ଦେଖନ୍ତୁ, ପୁରା ଘଞ୍ଚ ଅଛି, ମାନେ ଏଠି ବାଘ ବି ଡରିଯିବ ଏଇଭଳି ଘଞ୍ଚ ଜଙ୍ଗଲକୁ। ବଟ୍ ଆମ ଟିମ୍ ମେମ୍ବର, ହଁ, ଡରୁଛି କ'ଣ, ଡରିକି ଆସୁନି ଏଠି। ଆଉ ଆମର ଟିମ୍ ମେମ୍ବର ଦେଖନ୍ତୁ ଯାଉଛନ୍ତି ଭାରି। ମାନେ ଏଠି ରାସ୍ତା ନାହିଁ, ବଟ୍ ଏମାନେ ରାସ୍ତା ପୁରା କ୍ରିଏଟ୍ କରିକି ଯାଉଛନ୍ତି। ପିଲାମାନେ ବାଟ ନାହିଁ ବୋଲି କମ୍ପ୍ଲେନ୍ କରୁଛନ୍ତି, ବଟ୍ ଏମାନଙ୍କ ପାଖରେ ସେତିକି ମାନେ ଟ୍ୟାଲେଣ୍ଟ ଅଛି କି ସେମାନେ ପାହାଡ଼ ଉପରେ ରାସ୍ତା ତିଆରି କରିକି ଯିବେ ଭାରି। ଆଉ ଏମାନେ ଯେତିକି ଅଛନ୍ତି, ଏମାନେ ସବୁ ମୋର ୟୁଟ୍ୟୁବ୍ ମାନେ ଚ୍ୟାନେଲ୍ ସବୁ ମେମ୍ବର ଅଛନ୍ତି। ବଟ୍ ଏମାନେ ସମସ୍ତ ପାଖରେ କିଛି ନା କିଛି ବହୁତ ବଢ଼ିଆ ବଢ଼ିଆ ଟ୍ୟାଲେଣ୍ଟ ଅଛି। ମାନେ ପାଦ ରଖିବା ପାଇଁ ବି ଇଭିନ୍ ଜାଗା ନାହିଁ। ଆପଣ ଯେଉଁଠି ବି ପାଦ ଦେବେ, ସେଠି ଗୋଟିଏ ପରେ ଗୋଟେ ମାନେ ପଥର ଥିବ, ଆଇଦର ନହେଲେ ଗୋଟେ କଣ୍ଟା ଗୁଚ୍ଛା ଥିବ। ଆପଣ ଦେଖନ୍ତୁ, ପୁରା ଘଞ୍ଚ ଅଛି, ମାନେ ଆପଣ ସ୍ୱପ୍ନରେ ମାନେ ଯିବା ପାଇଁ ଡରିବେ, ବଟ୍ ଏମାନେ ସତରେ ଯାଉଛନ୍ତି। ପୁରା ସାଂଘାତିକ ଅଛି, ଦେଖନ୍ତୁ।
ଆମେ ଭୁଲ ବାଟରେ ଆଇଲେ ଭାରି ହେଲା। ଆମେ ଏଇ ଯୋଉ ଆମ୍ବ ଗଛ ମୂଳ ହେକରେ ଆଇକିନା ହେଡେ ଗାଡି ରଖିନା ସିଧା ଦାଣ୍ଡି ଅଛି ପୁରା।
ପାଖାପାଖି ପାହାଡ଼ର ଆମେ
ଅନିଲ ଭାଇ, ମୁଇଁ ନାଇଁ ଭିତରେ।
ଦେଖନ୍ତୁ, ଆପଣଙ୍କର ବିନୋଦ ଇଏ, ଆପଣ ଆକୁ ମୋ ବ୍ଲଗ୍ରେ ଦେଖିଥିବେ ବହୁତ ଥର। ଆଉ ଏଠି ଆମ ମେମ୍ବର ଅଛନ୍ତି, ସେବୁ ଅଛି, ସୁନୀଲ ଅଛି, ଶିବୁ ଅଛି, ସିପୁ ଅଛି, ରାଜା ନନା ଅଛି, ସୁନୀଲ ଅଛି, ଆଉ ଦାସ ମନୋଜ ଅଛି। ତାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଦାସ ମନୋଜରେ। ସେଠି ଆପଣ ସ୍ପିରିଚୁଆଲ୍ ଆଉ ଆପଣ ରାଶିଫଳ ଉପରେ ଜାଣିପାରିବେ।
ଆରେ ଭାଇ, ଚାଲ, ଯିଏ ଚାଲି ଶିଖିନ କାହିଁକି ଆଗରେ ଚାଲୁନ ତମେ? ମୋଟା ଫୁଟା ଗୁଡ଼ା ଲୋକ ଗୁଡ଼ା ତମେ ଆଗରେ ଛାଡ଼ିବ ନା ପତଳା ଲୋକ ଗୁଡ଼ା ତମେ ପାରିବ କି? ତମର ଦେହ ଅଛି ନା, ଚାଲିବ, ଚାଲ।
ମାନେ ଜୀବନକୁ ବାଜି ଲଗେଇକି ସେମାନେ ଦେଶ ପାଇଁ ତ କିଛି ଦେଇପାରୁନାହାନ୍ତି, ବରଂ ଦେଶର ମାନେ ପତାକା ଉଡ଼େଇବା ପାଇଁ ସେମାନେ ଜୀବନକୁ ବାଜି ଲଗେଇ ଦେଉଛନ୍ତି।
ତୁ ଚାଲ ବେ କିରଣ। ମୋର ସଡୁ ଛେନାପୋଡ଼ ଖାଇ ଯାଇଛନ୍ତି।
ଦେଖନ୍ତୁ, ଆମର ଆହୁରି ମେମ୍ବର ଅଛନ୍ତି। ଆମେ ସମୁଦାୟ କେତେ ଜଣ ଆସିଥିଲେ ସମସ୍ତେ ମନେ ରଖିଥାନ୍ତୁ, ନହେଲେ ଜଣକୁ ଆମେ ମିସ୍ କରିଦେବା ବି। ବାବୁ କୁଆଡ଼େ ଗଲା? ଦେଖନ୍ତୁ, ସମସ୍ତେ ପୁରା ଧଇଁସ ହେଇଗଲେଣି। ଏମାନେ ଦିନସାରା କେବଳ ଖାଲି ମୋବାଇଲ ଆଉ ସ୍କ୍ରିନିଂରେ ବହୁତ ଟାଇମ୍ ସ୍ପେଣ୍ଡ କରନ୍ତି କି ଲେଖାପଢ଼ାରେ କାମ କରନ୍ତି। ଏମାନଙ୍କର ଆକ୍ଚୁଆଲି ବୃତ୍ତି, ଏମାନେ ତ ଛାଡ଼, ମୁଁ ତ ହାଲକା ଫୁଲକା ବିଲ ଆଡ଼େ ଯାଇକି କାମ କରେ, ବଟ୍ ଏମାନେ ବିଲ କ'ଣ, ଏମାନେ ରାସ୍ତାରେ ବି ଚାଲନ୍ତିନି।
ସୁଜୁନା ଶାଗ ତୋଳେନି, ଏଡ଼େ ବଡ଼ ପାହାଡ଼କୁ ଉଠିକି ଆଜି।
ଛେନାପୋଡ଼ ଖାଇବୁ ବୋଲି ସେ କଲାଣି କଷ୍ଟ କଲାଣି, ସେ ଆସିକି ପଶ୍ଚାତାପ କଲାଣି। ଆରେ ତମେ ଯାହା ବି ପରିଶ୍ରମ କରୁଛ ଦେଶର ସ୍ୱାଧୀନତା।
ସେ କଥା ନୁହଁ, ନବୀନ ଚାଉଳ ଖାଇକି ଏମାନେ ସବୁ ଘରେ ଶୋଇଲେ କି ନାଇଁ?
ହଁ।
ଆଉ କାମ ଧନ୍ଦା କଣ କଲେ ସିନା ହବ।
ଦେଖନ୍ତୁ, ଏଇଟା ଗୋଟେ ଅଲଗା ପ୍ରକାର କ'ଣ ଗୋଟେ ଜଙ୍ଗଲୀ ଫଳଟେ।
ରାଜା ରହିଗଲା ଏଇରା।
ଦେଖନ୍ତୁ, ଘଞ୍ଚ ଜଙ୍ଗଲ ପୁରା ଅଛି, ମାନେ ଆପଣ ଖାଲି କେବଳ ଗଛ ଆଉ ହରିଆଲି ଦେଖିବେ। ପୁରା ଅବସ୍ଥା ଖରାପ, ପାଣି ବି ଦରକାର ହେଲାଣି, ବଟ୍ ଆମ ପାଖରେ ମାତ୍ର 500 mlର ଗୋଟେ ପାଣି ବୋତଲ ଅଛି। ପୁରା କିଏ ଗୋଟେ ଫୋନ୍ କଲା। ଦେଖନ୍ତୁ, ସମସ୍ତେ ପୁରା କ'ଣ କହିବି, ସମସ୍ତ ଅବସ୍ଥା ପୁରା 12 ବାଜିଯାଇଛି। ସମସ୍ତେ ଆଉ ଯିବା ପରିସ୍ଥିତି ନାହିଁ, କୁନ୍ଥେଇ କୁନ୍ଥାଇ।
କିଏ ଜଣେ କାହାର ଗୋଡ଼ ସ୍ଲିପ୍ କରିକି, କିଏ ମାନେ କାହାର ଗୋଡ଼।
ସୁଲାଇ ସୁଲାଇ।
ଦେଖନ୍ତୁ ଲୋକମାନେ କେମିତି ପେଲି ଠେଲି ହେଇକି ନେଟେଇ ପେଟେଇକି ସବୁ ଆସୁଛନ୍ତି। କିନ୍ତୁ ସେମାନେ ନେଟେଇ ପେଟେଇକି ଯାହା ବି ହାତରେ ବଳ ଥାଉ କି ନା, କିନ୍ତୁ ଝଣ୍ଡାକୁ ଉଚ୍ଚା ରଖି ସେମାନେ ଚାଲୁଛନ୍ତି। ସେଥିପାଇଁ ତାଙ୍କୁ ଦିଲ ସେ ଧନ୍ୟବାଦ ଦେଉଛି। ଆଉ ରାଜନନା ବହୁତ ବହୁତ ବଡ଼ ବଡ଼ କଥା କହୁଥିଲା, ବହୁତ ଧୂଆଁ ମାରୁଥିଲା, କିନ୍ତୁ ତାର ରିଅଲି ଧୂଆଁ ବାହାରି ସାରିଲାଣି। ରିଆକ୍ସନ୍ ଦେବୁ ରାଜନନା, କେମିତି ଲାଗୁଛି?
କନସେପ୍ଟ ଭଲ ନାହିଁ।
କନସେପ୍ଟ ଭଲ ନାହିଁ କହିଲା ସିଏ।
ନାଇଁ, ଆକ୍ଚୁଆଲି ଭଲ ନାହିଁ କଣ ନାହିଁ।
ପାହାଡ଼ ସବୁଦିନ ଚଢୁଛୁ କି? ତାର ଗୋଟେ ଅଲଗା ଏକ୍ସପିରିଏନ୍ସ ନା।
ଦେଖ ରାଜା ପୁରା ରାଜା ତାର ଅବସ୍ଥା ପୁରା ରାଜା ଆଜି ତା ମାନେ ପୁରା ଧୂଆଁ ବାହାର କରିଦେଇଛି ତାର ଆଜି। ଆଉ ସୁନୀଲ ଆମ ବ୍ଲଗରେ ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ଏଠି ଯେତିକି ପିଲା ଅଛନ୍ତି ସମସ୍ତେ ସାମିଲ ଥିଲେ, ବଟ୍ ଆଜି ସିପୁ ଆଜି ଫାର୍ଷ୍ଟ ଟାଇମ୍ ଅଛି।
ଚାଉଳ ଭଳିଆ ଦେଖାଗଲା ନା ଯେ।
ଏମାନଙ୍କୁ ମୁଁ ଛେନାପୋଡ଼ କହିକି ଆଣି ପକେଇଥିଲି ପାହାଡ଼ ଟପ୍କୁ ସୁଟିଂ କରିବା ପାଇଁ, ବଟ୍ ମୁଁ ଆଣିଲା ବେଳେ କଞ୍ଚା ମାଙ୍ଗୁ ବାଇଟ୍ ଯେଉଁ 50 ପଇସା ଚକୋଲେଟ୍ ଆଣିଛି, ତ ସେମାନଙ୍କୁ ମୁଁ ଆଗତୁରା
ନାଇଁ, ପତଳା ଏଇଠି ଗୋଟେ ବାନ୍ଧି ଯିବା।
ଏଇଟା କାଟିନା, ତୁ ଏଇଟା କହିବୁ ଯଦି ଲାଭ କ'ଣ?
ପାଖାପାଖି 400 ଫୁଟ ଉଚ୍ଚାରେ ଅଛୁ। ଆଉ ଦେଖନ୍ତୁ ଏମାନେ ପୁରା ଅକ୍ଳାନ୍ତ ପରିଶ୍ରମ କରିକି ୟାଙ୍କ ଚେହେରା ଦେଖନ୍ତୁ, ପୁରା ଝାଳରେ ପୁରା ଜୁଡ଼ୁବୁଡ଼ୁ ଏମାନେ ଅଛନ୍ତି ସମସ୍ତେ। ଆମର ଟିମ୍ ମେମ୍ବର ଦେଖନ୍ତୁ ସମସ୍ତେ।
ଜଣେ ବାକି ଅଛନ୍ତି ଏବେ।
ଆଉ ତାଙ୍କର ଦେଶପ୍ରେମ ଦେଖିଲେ ସତରେ ଦିଲରୁ ମୁଁ ତାଙ୍କୁ ବହୁତ ରେସପେକ୍ଟ କରିବା ପାଇଁ ଚାହୁଁଛି। ସେମାନେ ଏତେ ପରିଶ୍ରମ କରିକି ଏଇଭଳି ଗୋଟେ ନିଆରା ପ୍ରୟାସ କରିଛନ୍ତି।
ବସି ପଡ଼ିଲେ ଟିକେ। ଅନିଲ, ଉଠ ଉଠ।
ପୂଜାରୀ କୋଡ଼େ ମରି ଦଉଥିଲୁ କି?
ସେଠି କାଟିବୁ ଆଉ ଟେକ୍।
ଛାଡ଼ିବନି।
ଥିଲା ସିଏ ଶେଷରେ ଆମର ଆସିଲା, ଯାଉ ଏକୁଟିଆ ଆସିଲା ଭାରି, ତାକୁ ମାନେ ଦିଲ ସେ ସାଲ୍ୟୁଟ୍ କରୁଛି, କାରଣ ସେ ଏକୁଟିଆ ଏଭଳି ଘଞ୍ଚ ଜାଗାକୁ ଏକୁଟିଆ ଆସିଛି ଲାଷ୍ଟ ଟାଇମ୍। ଆଉ ସମସ୍ତଙ୍କୁ ଆମକୁ ପାଖାପାଖି ସେ ଅଧଘଣ୍ଟା ପରେ ଆମ ଟିମ୍ ସହିତ ସେ ଜଏନ୍ ହେଲା।
ସେ ଭ୍ରମିତ ହେଇଯାଇଥିଲା ରାସ୍ତାରେ କହିଦିଅ, ସେ ରାସ୍ତା ପାଉନଥିଲା।
ନାଇଁ, ଦେଶୀ ଟୁକା ସେ ବଣା ହେଇନଥିଲା ତାଙ୍କ। ସମସ୍ତେ ଏବେ ବର୍ତ୍ତମାନ ଫ୍ଲାଗ ହୋଷ୍ଟିଂ ପାଇଁ ପୁରା ତୟାର ହେଇଗଲୁ। ଆଉ ଦେଖନ୍ତୁ ସମସ୍ତେ ପୁରା ଫ୍ଲାଗ ହୋଷ୍ଟିଂ ପାଇଁ ପୁରା ରେଡ଼ି।
ଦୁରିଆ ନାହିଁ ନା।
ସମସ୍ତେ ରେଡ଼ି ତ?
ରେଡି।
ପୁରା ଫୁଲ୍ ରେଡ଼ି ଅଛି। ପିଟୁନ, ସେବୁ, ସୁନୀଲ, ସିପୁ, ସେବୁ, ଲିକୁ, ବାବୁ, ସୁନୀଲ, ରାଜା, ବିନୋଦ, ରାଜୁ, ଆଉ ମୁଁ ବି ଅଛି।
ଓକେ।
ବର୍ତ୍ତମାନ ବେଲୁନ ଫୁଙ୍କା ହଉଛି।
ଏଟା କଣ ବାହାରିଲା? ଏଟା ବି ଦେଖ।
ଏଟା ଭଞ୍ଜା ପାଇଁ।
ନାଇଁ, ଟିକେ ତଳକୁ କରିଦେଇକି।
ନଖରେ ଚିମୁଟି ଦେଲୁ କି ଆଉ?
ବେଲୁନ ପୁରା ରେଡ଼ି ହେଇଗଲା।
ମୁଁ ଏଇଟା କହୁଥିଲି।
ଷ୍ଟାର୍ଟ।
ବର୍ତ୍ତମାନ ଜାତୀୟ ସଙ୍ଗୀତ ବୋଲିବାର ପାଳି। ଚାଲନ୍ତୁ ଜାତୀୟ ସଙ୍ଗୀତ ବୋଲିବା। ଜନଗଣ ମନ ଅଧିନାୟକ
ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ ହେ ଜୟ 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 ହେ।
ଭାରତ ମାତା କି ଭାରତ ମାତା କି ଭାରତ ମାତା କି
ଜୟ। ଜୟ। ଜୟ।
महात्मा गांधी की महात्मा गांधी की महात्मा गांधी की सुभाष चंद्र बोस के सुभाष चंद्र बोस के सुभाष चंद्र बोस के
ଜୟ। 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 ବନ୍ଦେ ଜୟ।
भाई पटेल की सरदार वल्लभ भाई पटेल की सरदार वल्लभ भाई पटेल की
ଜୟ। ଜୟ।
वंदे वंदे वंदे
ମାତରମ୍। ମାତରମ୍। ମାତରମ୍।
ଫାଇନାଲି ଆମେ ପାହାଡ଼ ଟପ୍ରେ ଆସି ପହଞ୍ଚିଛୁ। ଆଉ ଆମର ଏଇ ଯୁବକମାନେ ଆପଣ ଦେଖିପାରୁଥିବେ, ସମସ୍ତଙ୍କ ମନରେ ଗୋଟେ ନିଆରା କିଛି କରିବାର ଦେଖିବାର ଇଚ୍ଛା ଅଛି, ଆଉ ସବୁବେଳେ ସେମାନେ କରନ୍ତି। ଆଉ ଯେଉଁଥିପାଇଁ କି ଆଜିର ଏଇ ପବିତ୍ର ଦିବସରେ, ସ୍ୱାଧୀନତାର ଏଇ 77ତମ ସ୍ୱାଧୀନତା ଦିବସରେ ଆଜି ଆମେ କିଛି ନିଆରା କରିବା ଉଦ୍ଦେଶ୍ୟରେ ଆଜି ଆମ ଗାଁର ପାହାଡ଼କୁ ଆସି ଜାତୀୟ ପତାକା ଉତ୍ତୋଳନ କରୁଛୁ।
ଆଉ ଆଜି ଆମ ଦେଶ ତିରଙ୍ଗାର ରଙ୍ଗରେ ରଙ୍ଗୀନ ହେଉଛି। ଆଜିର ଏଇ ପବିତ୍ର ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଦେଖନ୍ତୁ, ସମସ୍ତଙ୍କ ମନରେ ପୁରା ଗୋଟେ ହସର।
ଅଛି କହ।
ଆଜିର ଏଇ ପବିତ୍ର ଉତ୍ସବରେ ସମସ୍ତଙ୍କୁ, ମୋ ସହିତ ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କୁ ଦିଲସେ ଧନ୍ୟବାଦ ଜଣାଉଛି, କାରଣ ଏଇଭଳି ଗୋଟେ ନିଆରା କାର୍ଯ୍ୟକ୍ରମ ପାଇଁ ସମସ୍ତେ ମୋତେ ପ୍ରୋତ୍ସାହ ଆଉ ସମସ୍ତେ ମୋତେ ଦିଲସେ ସାହାଯ୍ୟ ଗୋଟେ କଲେ। ଆଉ 1947 ମସିହା ଅଗଷ୍ଟ 15 ତାରିଖ ଭାରତ ଇତିହାସର ଏକ ଚିରସ୍ମରଣୀୟ ଗୋଟେ ଦିନ। ଆଉ ଯେଉଁଟା ପାଇଁକି ଆମେ ଗୋଟେ ଆକୁ ବହୁତ ହି ମେମୋରେବୁଲ୍ କରିବା ପାଇଁ ଆମର ଗୋଟେ ଏଇଟା ଦେଖୁଛନ୍ତି, ଗୋଟେ ବହୁତ ବଢ଼ିଆ କାର୍ଯ୍ୟକ୍ରମ ଅଛି। ଆଉ ଆପଣ ଆମ ଚ୍ୟାନେଲକୁ ଏମିତି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣ ନୂଆ ନୂଆ ଭିଡ଼ିଓ ଦେଖିବା ସହିତ ଗୋଟେ ନିଆରା ଭିଡ଼ିଓ ଆପଣ ଦେଖିବେ।
ତାହେଲେ ଉପରକୁ ଟେକ।
ଖାଲି ରାତିରେ ଠିଆ କରିବ ନାଇଁ?
ନାଇଁ, ଗୁଡ଼ ଠିଆ କରି ଶିଖିଛି ମାନେ।
ମୋବାଇଲ ଲଗେଇ ଦଉନି ଗୋଟେ।
ସ୍ୱାଧୀନତା ଦିବସ, ସ୍ୱାଧୀନତା ଦିବସ, ଜାତୀୟ ପତାକା କି ଜାତୀୟ ପତାକା କି ଜାତୀୟ ପତାକା କି।
ହାଇ, ହ୍ୟାଲୋ, ନମସ୍ତେ, my YouTube channel Anil Kumar Pradhan. Welcome to.
Tata କର।
ବର୍ତ୍ତମାନ ଆମେ ପହଞ୍ଚିଲୁଣି ଖୁଣ୍ଟାପଡ଼ା ଡ୍ୟାମରେ।
Hi channel, welcome my channel guys.
Guys, ଗାଇ।
ହେତିକି ଭଞ୍ଜା, ହେତିକି ଭଞ୍ଜା, ହେତିକି ଭଞ୍ଜା, ପତାକାଟା ହେତିକି ଉଡ଼। ତମେ ବେଶୀ ଉଡ଼ନି। ତମେ ପତାକା ଉଡ଼େଇ, ତମେ ଖାଲି ପତାକା ଉଡ଼େଇ।
ବହୁତ ପରିଶ୍ରମ କରିକି ଆଜି ଘଣ୍ଟାଏ ପରେ ଆମ ଯୋଉ ପାହାଡ଼ ଉପରେ ଥିବା କ୍ୟାମ୍ପକୁ ପହଞ୍ଚିଛି। ଆଉ ତାକୁ ସେଥିପାଇଁ ବହୁତ ବହୁତ thanks.
ସେଥିପାଇଁ ମୋ ନାଇଁ ରଖିଦେଇନ।
ତ ସେ ଆଣିଛି ଆମ ପାଇଁ ଅଙ୍ଗୁର ଗୋଟେ ଆଣିଛି ଜଙ୍ଗଲରେ, ଏଇଟା ଯୋଉ ଅଙ୍ଗୁର।
ଜଙ୍ଗଲ ଅଙ୍ଗୁର।
ଜଙ୍ଗଲରେ ଥିବା ଅଙ୍ଗୁର।
ମରିବ କି ଜାଣିଛ ମୁଁ କହିପାରିବିନି।
ହଁ, ସେଥିପାଇଁ ଖାଲି ଜଷ୍ଟ ଧରିଛି, ବଟ୍ ଲୁକ୍ ସହିତ ଅଙ୍ଗୁର ଭଳି ଲାଗୁଛି।
ହଁ, ଖାଇଦିଅ, ସଫା ହବ।
ଆଉ ସମସ୍ତେ ବି ଆମ ଗାଁର ମନ୍ଦିରଟା ବି ଏଇଠୁ ଆସୁଛି, ବଟ୍ ହାଲକା ହାଲକା ପାହାଡ଼ରୁ ଦେଖନ୍ତୁ, ହାଲକା ଯୋଉ ହ୍ୱାଇଟ୍ ଦେଖାଯାଉଛି, ସେଇଟା ହେଉଛି ଆମ ଗାଁ ମନ୍ଦିର। ଆଉ ଟୋଟାଲ ଦେଖନ୍ତୁ, ଏ ପାହାଡ଼ରୁ ଦେଖନ୍ତୁ, ଡ୍ୟାମ୍ର ବି ଭ୍ୟୁ ଆସୁଛି।
ପାହାଡ଼ଟା ଜାଗା ନାହିଁ।
ଆମର ନେକ୍ସଟ କ୍ୟାମ୍ପରେ ଆମେ ଏଇ ଯେଉଁ ଆମର ଯେଉଁ ଟିମ୍ ଦେଖିଲେ, ଏଇ ଟିମ୍କୁ ନେଇକି ଆମେ ମାଲ୍ୟଗିରି ଉପରେ ଗୋଟେ ବ୍ଲଗ୍ ବି କରିବୁ, ଯେଉଁଟାକି ନାଇଟ୍ କ୍ୟାମ୍ପିଂ ହେବ। ସମସ୍ତଙ୍କର ଫାଟିଲାଣି ଶୁଣିକି।
ଟିମ୍ ଭିତରେ ମୁଇଁ ନାହିଁ କିରା।
ସେ କ୍ୟାମ୍ପର ସେନାପତି କହିଦିଅ।
ସେଇ କ୍ୟାମ୍ପର ସେନାପତି ହେଉଛନ୍ତି ପିଟୁନ, ଆଉ ଆସୋସିଏଟ୍ରେ ଆମେ ସମସ୍ତେ ଅଛନ୍ତି ତା ପଛେ ପଛେ।
ସେନାପତି ସାର୍ଙ୍କ ପୁଅ ବି ଆସିଛନ୍ତି।
ପାହାଡ଼ ଉପରେ ଆମେ ଛେନାପୋଡ଼ ଖାଇବୁ ଆଉ ସମସ୍ତେ ପୁରା ଅଛନ୍ତି, କିନ୍ତୁ ଆମ ପାଇଁ ଏତିକି ବି ବହୁତ ସର୍ଟ ପଡ଼ିବ। ବଟ୍ ଆମେ ଜାଣିନଥିଲେ ଆମ ଗ୍ୟାଙ୍ଗଟା ଏତେ ବଡ଼ ବୋଲି। ଆଉ ଆମେ 14 ଜଣ ଅଛୁ, ବଟ୍ ଏଠି ମାତ୍ର ଅଛି 2 କେଜି ମାତ୍ର ଛେନାପୋଡ଼ ଅଛି। ସମସ୍ତଙ୍କୁ ଟିକେ ଟିକେ ହବ।
3 କିଲୋ କହିଛ, ପୁଣି 3 କିଲୋ କହୁଛ।
ଏ ରହନା ଟିକେ ଟିକେ, ରାଜୁ ଟିକେ ରହନା। ଆରେ ବୁଝିପାରୁନୁ ଏଟା।
ଛେନାପୋଡ଼।
ପୋଡ଼ିଦବ ନା କଣ?
ତମେ ସବୁ ଗୋଟେ ଗୋଟେ
ବାନ୍ଧିବା ଉପରେ।
ତମେ ତ ବାଳ ଯେମିତି ଛୁଆ କଡୁ ପଡି ଯାଉଛ।
ଏ ଭାଇ, ଦବନି ମୁଣି ତ ବେଶୀ ଥାତା କରୁଛି।
ଚଉତିରି ଆଣୁନ, ଚୌପତିରି ଆଣ, ଚୌପତିରି, ଚୌପତିରି ଆଣ।
ଏଇଟା ଚୁପୁତି।
ଦେ।
ପିସ୍ ମୁଇଁ ରଖୁଛି, ରୁହ ଗଲା।
ନେ ରାଜା, ବାଣ୍ଟା।
ଏମିତି ତ।
ଏଟା ଦେଇଦିଅ ପିସ୍ଟା।
ହଁ, ଚୌପତି, ଚୌପତି ରାଜା ଦେଖା।
ଖାଲି ନିଆ ହେଇଯାଉଛି।
ଦେଖା ଦେଖା।
ବାଳ ହବ ଚୌତି ନା ତ ବିନା।
ଦେଖନ୍ତୁ, ସମସ୍ତେ ପୁରା ଏକ୍ସାଇଟେଡ୍ ଅଛନ୍ତି, ସମସ୍ତେ ଖାଇଲେଣି ବି।
ପ୍ଲିଜ।
ଆର ପିସ୍ଟା ସବୁଠୁ ବଡ଼ ଅଛି, ଇଏ ପୁରା ହରଡ଼ ଗିଳା ଅଛି।
ଟିକେ ଟିକେ ବଡ଼ ମୁଁ ବି ଅଛି ତ।
ପିଟୁନୁ, ତୁ ଆଉ ଖାଇଦେ, ତୁ ଖାଉଛୁ ପୁରା ପାଟିର ଲାଳ ପୁରା ପଡ଼ିଲାଣି ଛେନାପୋଡ଼ରେ।
ଲାଳକୁ ସମ୍ଭାଳି ନ ପାରେ।
କେତେ ଜଣ ଗଲ? 1, 2, 3, 4, 5 ହେଇଛି।
ଦେଖ, ରାଜୁ ନନା ଖାଇଦେଲା ପରେ ଛେନାପୋଡ଼ ସେ ପଳେଇଲା ବାଟ କାଟିକି। ଆରେ ଭାଇ, ରହିଯା, ଆଉ ଅଛି ବି, ଆ ପରେ ବି ଅଛି।
ନହେଲେ ନାହିଁ, ସମସ୍ତେ ପୁଣି ଖାଇବ।
ଚାକୁଳଉଛି ଏଟା ହେ ସୁନୀଲ ହେତ ଫିଲୁ ଚାକୁଳଉଛି, ବିନୁ ହେଟା ଚାକୁଳଉଛି, ଇଏ ସେ ଲିକୁ, ଆଉ କିଏ ରହିଲା?
ବଡ଼ ପିସ୍ ଖାଲି।
ବେ ଅନ୍ଧିଆ କି ଦେବ, ଅନ୍ଧିଆ ଖାଇବନି।
ସେ ନାହିଁ କଲେ ପରା।
ଅନ୍ଧିଆ କଳା କାଠ ପଡ଼ିଗଲେ ନା।
ନାଇଁ, ମୁଁ ଆଗରୁ ତାହେଲେ ଗୋରା ଥିଲି କହୁଛୁ। I am always black.
ଅନଲେଇ ତମେ ଏଇଟା
ଏ ବାଟା ଯାଇପାରିବନି। କିଏ କହୁଛି?
ଲିକୁ ଆଜି ମୋଟା ହେଇଯିବ ତ ଅଛି ବା।
ଏ ତେରା ମୁଇଁ ବା।
ମୁଁ ଖାଇନି, ମୋଟା କନି।
ପିଲୁ।
ମୁଁ ଭାବିଲି କାଟିଲେ ଯେ ମୁଁ ଦି ପିସ୍ ଅଧିକ ପାଇବି।
ମୁଇଁ ଆଗରେ ଗାନା ନେଇଗଲି।
ନାଇଁ ତ ଭାଇ, ଏତେ
Find your way into this wonderland. Cross the maze, the dark, the innocent. Chase the fate.
ତତେ ନାଇଁ ଦେଖିଲେ ମନ ନାଇଁ ଭରେ।
I got your world upside down. The labyrinth will guide you far away to a place where senses will decay. Your bones and mind will shadow play.
ଗାଁର ଡ୍ୟାମ୍ର ଦୃଶ୍ୟଟା, ଆଉ ଆମ ପିଲାମାନେ ସବୁ ଫେରୁଛନ୍ତି ଦେଖନ୍ତୁ।
ଦିଅ ନାଇଁ, ମଝିରେ ରଖିଥିବ, ଏଇଟା ପୁରା ବଢ଼ିଆ ହବ ହେଲା।
ପାହାଡ଼ ଉପରେ ଫ୍ଲାଗ ହୋଷ୍ଟିଂ ସରିଲା ପରେ ଆମର ଟିମ୍ ମେମ୍ବର ସବୁ ଡ୍ୟାମ୍ରେ, ଆମ ଗାଁ ଡ୍ୟାମ୍ରେ ଗାଧୋଇବାର ମଜା ନେବେ। ସବୁ ଗାଧେଇକି ଗାଧୋଇବାରେ ବ୍ୟସ୍ତ।
ଏଇଟା ସାବୁନ ଏଇଠି ଅଛି, ପଥର ଉପରେ।
ଦେଖନ୍ତୁ, ଜାତୀୟ ପତାକା ଉପରେ ଆମର ଟିମ୍ ମେମ୍ବର ସବୁ ଗାଧୋଇବାରେ ବ୍ୟସ୍ତ ଅଛି, ଗାଧୋଇବାରେ ମଜା ନେଉଛନ୍ତି।
ଡିଅ।
କେବେ ଗାଧେଇଥିଲି ଲାଷ୍ଟ ଟାଇମ୍ ପାଇଁ ଡ୍ୟାମ୍ରେ ମନେ ନାହିଁ।
ଭାଇ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଗାଧୁଛି, ବୁଝିପାରିଲେ କି?
କ'ଣ କହୁଛୁ ରାଜୁ? ରାଜୁ, କ'ଣ କହିଲୁ?
ମାନେ ମୁଁ 7-8 ବର୍ଷ ତଳେ କି କେତେ ବର୍ଷ ତଳେ ମୋର ବି ମନେ ନାହିଁ ମୁଁ ଏଠି ଗାଧେଇଥିଲି ଲାଷ୍ଟ ଟାଇମ୍। କିନ୍ତୁ ଏମାନେ ଗାଧେଇବେ କହିଲେ, ସେଥିପାଇଁ ମୁଁ ଆସିଲି।
ମାନେ ତୁ ତୋ ଗନ୍ଧଟା ଯୋଉ ଆସେ ତୋ ପାଖରୁ, ଏଇ ତଲେ ଏଇଆର ହିଁ ରାଜ ଅଛି। ଓହୋ, ଗନ୍ଧ।
ସେଥିପାଇଁ ଆଜି ଗାଧେଇ ପଡିଲି, ମାନେ ପଣ୍ଡା ମଇଁଷି ଗନ୍ଧ ଛଡ଼େଇବା ପାଇଁ ଗାଧେଇ ପଡିଲି।
ତାର ଗୋଟେ ଖୁସି ଅଲଗା, ବୁଝିଲେ?
7-8 ବର୍ଷ ପରେ ଗାଧେଇଲା ମାନେ ଆଉ କ'ଣ ଗୋଟେ।
ମୋ ଜୀବନରେ ଏଇଟା ଫାର୍ଷ୍ଟ ଟାଇମ୍ ଆଜି ଗାଧେଇଲି।
ଆଜି ଦେହ ବି ସ୍ୱାଧୀନ ହେଇଗଲା ସ୍ୱାଧୀନତା ଦିବସର ପବିତ୍ର।
ଆରେ କୂଅ ବଙ୍ଗା, ସରି, କୂଅ ବେଙ୍ଗ କ'ଣ ଜାଣିବ ନଦୀର ମଜା।
ହଁ, ଆଜିର ପବିତ୍ର ଦିବସରେ ରାଜୁ ନନା ପବିତ୍ର ବି ହେଇଗଲେ।
ଜୟ।
ଆଜି ଗୋଟିଏ ପତଞ୍ଜଳି ସାବୁନ ରାମଦେବ ବାବାଙ୍କର ପୁରା ସାରିଦେଲା, ଆମ ପାଇଁ ଆଉ ଭାଗ ପଡ଼ିଲାନି ତାର।
ସୁନୀଲ।
ହରି ବୋଲ।
ଦେଖନ୍ତୁ, ଆମର ଏଇଟା ହେଉଛି ଦେଶୀ ସୁଇମିଂ ପୁଲଟା, ଦେଖନ୍ତୁ ଆପଣ।
ଖଣ୍ଡାପଡ଼ାର।
ଖଣ୍ଡାପଡ଼ାର।
ସାବାସ ଖଣ୍ଡାପଡ଼ାର।
ସାଇଜଟା ଟିକେ ବହୁତ ବଡ଼ ହେଇଗଲା ଆଉ।
ହଁ। ଦେଖନ୍ତୁ ଏବେ ଡ୍ୟାମ୍ରେ କିଏ କେତେ ସମୟ ପାଣିରେ ବୁଡ଼ି ପାରୁଛି ତାର ଗୋଟେ କମ୍ପିଟିସନ୍ ହେଉଛି।
ଆରେ
ଆଉ ଏଥିରେ ପାର୍ଟିସିପେଣ୍ଟ ଅଛନ୍ତି ଶିବୁ, ସୁନୀଲ, ପିଟନୁ, ବାବୁ। ହଉ, ମୁଁ 1 2 3 ଷ୍ଟାର୍ଟ କହିବି, ତୁମେ ବୁଡ଼ିବ। 1 2 3 ଷ୍ଟାର୍ଟ। ଦେଖାଯାଉ।
ସେଇଟାକୁ ଧରିକିନା ବୁଡ଼ିଲେ ତ ଯିଏ ହେଲେ ମୁଁ ତ ଘଣ୍ଟା ରହିଯିବି।
ଦେଖାଯାଉ କିଏ କେତେ ସମୟ ବୁଡ଼ି ପାରୁଛି। ବାବୁ ପ୍ରଥମେ ବାହାରି ଗଲା। ବାବୁ ରହିଲା, ବୋଧେ ମୋତେ ଲାଗୁଛି ଶିବୁ ବାହାରିଯିବ। ସୁନୀଲ ବାହାରିଗଲା।
ମୁଁ ତିନି ଥର ବୁଡ଼ି ସାରିଲାଣି ଲଗାତାର।
ସୁନୀଲ ବାହାରିଲା। ତାପରେ ଶିବୁ ବାହାରିଲା।
ପେସେନ୍ସଟା କେମିତି ପାଇବ କୁହ?
ପିଟନୁ ବର୍ତ୍ତମାନ ବାହାରିବ। Pitnu is winner.
Second ବେ, ସେକେଣ୍ଡ ବେ, ସେକେଣ୍ଡ ବେ।
Pitnu is winner. Second position Sibu and third ହେଉଛି ସୁନୀଲ, ଫୋର୍ଥ ହେଉଛି ବାବୁ।
ଫାଷ୍ଟ ନି?
ହଁ, ତୁ ଫାଷ୍ଟ ବାହାରିଲୁ।
ମୁଁ ଆହୁରି ବୁଡ଼ି ଦେଇଦି, ମୁଁ ଲଗାତାର ତିନି ଥର।
ତ ପିଟନୁ ଆକ୍ଚୁଆଲି ବହୁତ ଟ୍ୟାଲେଣ୍ଟ ଅଛି। ପିଟନୁର ପାହାଡ଼ ଚଢ଼ାରେ ଯେମିତି ଦମ୍ ଦେଖାଏ, ପାଣିରେ ବୁଡ଼ାରେ ବି ତାର ଦମ୍ ଦେଖାଏ। ପାଖାପାଖି ସିଏ ଗୋଟେ ମିନିଟ୍, ପାଖାପାଖି 90 ସେକେଣ୍ଡ ପାଣିରେ ବୁଡ଼ିକି ରଖିଛି ସିଏ। ବହୁତ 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 ଧନ୍ୟବାଦ ପିଟନୁ। ପିଟନୁ ଦିଲ ସେ ତାକୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ଯେଉଁ ସ୍ୱାଧୀନତା ଦିବସର ବ୍ଲଗ୍ଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ
Like, share and subscribe. Like, share
and subscribe କରିବାକୁ ଜମାରୁ ଭୁଲିବେନି, ଯାହାଫଳରେ କି ଆମମାନଙ୍କୁ ଆଗାମୀ ଭିଡ଼ିଓ କରିବା ପାଇଁ
ଘଣ୍ଟି ବି ଦବେଇବେ।
ଅନଲାଇକ୍, ଅନସବସ୍କ୍ରାଇବ୍, ଆଉ କ'ଣ?
ହଁ, ଦାସ ମୋବାଇଲ ଚ୍ୟାନେଲ। ଚାଲନ୍ତୁ।